ବେଦସାରಂ ପରಂ ଜ୍ୟୋତି ମୂଳଭୂତಂ ପରାତ୍ ପରಂ ହୃଦିସ୍ଥಂ ସର୍ବଭୂତସ୍ଥಂ ମଣ୍ଡଳାନ୍ତଃ ବ୍ୟବସ୍ଥିତಂ ବଜ୍ରାୟୁଧ ସହସ୍ରಂ ସ୍ୟାତ୍ ସଦୃତ୍ ସନ୍ତାନକାରଣಂ ଚିନ୍ତୟେତ ପରମାତ୍ମାନಂ ଆପୋ ଊର୍ଦ୍ଧ୍ୱಂ ବିନିଷିପେତ। ଓମ୍ ସୂର୍ଯ୍ୟାୟ ନମଃ। ଆଜି ପବିତ୍ର ଶାମ୍ବ ଦଶମୀ, ଭାରତବର୍ଷର ଓଡ଼ିଶା ରାଜ୍ୟର ଏ ଗୋଟେ ପ୍ରମୁଖ ପର୍ବ, ଆମର ସୁନ୍ଦର ସ୍ୱତନ୍ତ୍ର ପର୍ବ ଶାମ୍ବ ଦଶମୀ। ଆଉ ଶାମ୍ବ ଦଶମୀରେ ଉପାସନା କାହାର, ଆରାଧନା କାହାର? ଶାମ୍ବ କିଏ? ଶାମ୍ବ ହେଉଛନ୍ତି ଭଗବାନ କୃଷ୍ଣଙ୍କର ପୁତ୍ର। ତ ଶାମ୍ବ ଦଶମୀ ଅର୍ଥାତ୍ ଆଜି ସୂର୍ଯ୍ୟନାରାୟଣଙ୍କର କୃପାରୁ ଶାମ୍ବ ଆରୋଗ୍ୟ ଲାଭ କରିଥିଲେ। ଏହି ପବିତ୍ର ତିଥିରେ ଶାମ୍ବ ଦଶମୀରେ ସୂର୍ଯ୍ୟ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ସୂର୍ଯ୍ୟ ଏବଂ ଚନ୍ଦ୍ର। ଆଉ ସୂର୍ଯ୍ୟନାରାୟଣ ମାନେ ଭଗବାନଙ୍କୁ ଆମର ପରମ୍ପରାରେ ଦେଖନ୍ତୁ, ପ୍ରତ୍ୟକ୍ଷ ଏକମାତ୍ର ସୂର୍ଯ୍ୟ ଯିଏକି ଦର୍ଶନ ଦିଅନ୍ତି ପ୍ରତ୍ୟକ୍ଷ ଭାବରେ, ସକଳ ଶକ୍ତିର ଆଧାର, ସୃଷ୍ଟିର ଆଧାର ସୂର୍ଯ୍ୟ ନାରାୟଣ। ଏଷ ବ୍ରହ୍ମାଚ ବିଷ୍ଣୁଚ ଶିବ ସ୍କନ୍ଦ ପ୍ରଜାପତି। ସେ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ଶିବ, ସ୍କନ୍ଦ, ପ୍ରଜାପତି। ଆଉ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ଜପ କରିକିରି ସ୍ୱୟଂ ଭଗବାନ ରାମ ରାବଣକୁ ପରାସ୍ତ କରିଥିଲେ। ବାଲ୍ମୀକି ରାମାୟଣରେ ମଧ୍ୟ ପ୍ରସଙ୍ଗ ଆସେ, ଯେତେବେଳେ ଭଗବାନ ରାମଚନ୍ଦ୍ର ଯୁଦ୍ଧ କରୁଛନ୍ତି, ଦେବତାମାନଙ୍କ ସହିତ ଅଗସ୍ତ୍ୟ ଋଷି ମଧ୍ୟ ଯାଇଛନ୍ତି ଯୁଦ୍ଧକୁ ଦେଖିବା ପାଇଁ। ଯେତେବେଳେ ଅଗସ୍ତ୍ୟ ଋଷି ଯୁଦ୍ଧ ଦେଖୁଛନ୍ତି, ସେହି ସମୟରେ ଭଗବାନ ରାମ ରାବଣ ଯୁଦ୍ଧ ଚାଲିଛି, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ ସରକାର ଯୁଦ୍ଧ କରୁଛନ୍ତି ରାବଣ ସହିତ। ଅଗସ୍ତ୍ୟ ଋଷି ସେଇଠି ଆସିକିରି କହୁଛନ୍ତି ରାମଙ୍କୁ, ରାମ ରାମ ମହାବାହୁ ଶୃଣୁ ଗୁହ୍ୟಂ ସନାତନମ। ହେ ରାମ ରାମ ମହାବାହୁ ଶୁଣ, ତୁମେ ଆଦିତ୍ୟ ହୃଦୟ ସ୍ତୋତ୍ର ଜପ କର, ଯଦ୍ୱାରା ରାବଣ ପରାସ୍ତ ହେବ। ଆଉ ପ୍ରତ୍ୟକ୍ଷମ କିମ୍ ପ୍ରମାଣଂ, ପ୍ରତ୍ୟକ୍ଷ ହେଉଛନ୍ତି ସୂର୍ଯ୍ୟନାରାୟଣ, ପ୍ରତ୍ୟକ୍ଷ ଦେବତା। ତେଣୁ ଯାହାଙ୍କୁ ଆମେ ଆଖିରେ ଦେଖୁଛେ, ନିର୍ଗୁଣ ବ୍ରହ୍ମ ଶୂନ୍ୟ ବ୍ରହ୍ମଙ୍କର ସାକାର ସଗୁଣ ସାକାର ରୂପ ସୂର୍ଯ୍ୟନାରାୟଣ। ବେଦସାରಂ ପରମ ଜ୍ୟୋତି ମୂଳଭୂତಂ ପରାତ ପରମ। ଆଜି ଶାମ୍ବ ଦଶମୀରେ ସୂର୍ଯ୍ୟନାରାୟଣଙ୍କର ଉପାସନା କରାଯାଇଥାଏ, ଯାହା ପୌରାଣିକ ଉପାଖ୍ୟାନ ରହିଛି। ଶାମ୍ବ ଯେତେବେଳେ ମାନେ କୁଷ୍ଠ ବ୍ୟାଧିରେ ପୀଡ଼ିତ ଥିଲେ, ଶାମ୍ବ ମହାବ୍ୟାଧିରେ ରୋଗରେ ପୀଡ଼ିତ ଥିଲେ, ସେ ଆସିକିରି ଆମର ଯେଉଁ କୋଣାର୍କ କ୍ଷେତ୍ର ରହିଛି, ସେ କୋଣାର୍କରେ ଆସିକିରି ତପସ୍ୟା କରିକିରି ସୂର୍ଯ୍ୟନାରାୟଣଙ୍କୁ ଉପାସନା କରି ଆରାଧନା କରି ସେଇ ଚନ୍ଦ୍ରଭାଗା ଯେଉଁ ସରୋବର ରହିଛି ସେଇ ସ୍ଥାନରେ ସ୍ନାନ କରିକିରି ସେ ଆରୋଗ୍ୟ ଲାଭ କରିଥିଲେ କୁଷ୍ଠ ରୋଗରୁ, ବ୍ୟାଧିରୁ। ସେଥିପାଇଁ ଆମର ଗୋଟେ ଓଡ଼ିଶାରେ ପରମ୍ପରା କ'ଣ ରହିଛି ନା, ଆମର ଛୋଟ ପିଲାମାନଙ୍କର ଯେଉଁମାନଙ୍କର ରୋଗ ରହିଥାଏ, ପିଲାଟି ବେଳୁ କିଛି ରୋଗ ରହିଥାଏ, ଏବଂ ଏହା ସତ୍ୟ, ପରମ ସତ୍ୟ। ଏହା ପାଳନ କରିବା ଦ୍ୱାରା ଅନେକ ରୋଗରୁ ଆରୋଗ୍ୟ ଲାଭ ମିଳିଥାଏ। ବହୁ ପରୀକ୍ଷିତ କଥାଟିଏ। କାହାର ଶ୍ୱାସ ରୋଗ ରହିଥାଏ, କାହାର କେତେ ପ୍ରକାର ରୋଗ ଭଲ ହେଉନଥାଏ ଯେତେ ଉପଚାର କଲେ ମଧ୍ୟ, କିନ୍ତୁ ଏଇ ଶାମ୍ବ ଦଶମୀ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରି ଆରାଧନା କରି ସବୁ ପିଠା ଭୋଗ ଲାଗିଥାଏ ସୂର୍ଯ୍ୟନାରାୟଣଙ୍କୁ। କାହାର କେତେଟା ପିଠା, କେଉଁ ପ୍ରକାର ପିଠା, ପିଢ଼ା ଉପରେ ଗୁଆଟିଏ ଥୋଇ ନହେଲେ ଶାଳଗ୍ରାମକୁ ଥୋଇ ସୂର୍ଯ୍ୟନାରାୟଣଙ୍କୁ ଆବାହନ କରି ଆସନ ପାଦାସନ ଉପଚାର ଅର୍ପଣ କରି ସୂର୍ଯ୍ୟନାରାୟଣଙ୍କୁ ପିଠା ଭୋଗ କରାଯାଇଥାଏ। ହେ ସୂର୍ଯ୍ୟନାରାୟଣ, ହେ ସୂର୍ଯ୍ୟ ଦେବତା, ମୋର ପୁଅର, ମୋର ପୁତ୍ରର ଅମୁକ ରୋଗରୁ ତାକୁ ରକ୍ଷା କରନ୍ତୁ ପ୍ରଭୁ, ହେ ସୂର୍ଯ୍ୟ ଦେବତା। ତ ଆଜି ପବିତ୍ର ଶାମ୍ବ ଦଶମୀ, ଶାମ୍ବ ସୂର୍ଯ୍ୟନାରାୟଣଙ୍କର ଉପାସନା କରି ଆରୋଗ୍ୟ ଲାଭ କରିଥିଲେ। ଏହି ସ୍ମୃତିରେ ଆମର ଓଡ଼ିଶାର ପୁରପଲ୍ଲୀରେ, ବିଶେଷ କରି ପୂର୍ବ ଭାଗରେ, ପୂର୍ବାଞ୍ଚଳରେ ଓଡ଼ିଶାର ଏ ପର୍ବଟି ଅତି ମାନେ ସୁନ୍ଦର ଭାବରେ ପାଳନ କରାଯାଇଥାଏ। ଶାମ୍ବ ଦଶମୀ ଘରେ ଘରେ ପାଳନ କରାଯାଇଥାଏ, ସୂର୍ଯ୍ୟଙ୍କର ପୂଜା କରାଯାଇଥାଏ, ଅର୍ଘ୍ୟ ଦିଆଯାଇଥାଏ ଏବଂ ସୂର୍ଯ୍ୟନାରାୟଣଙ୍କୁ ଆମର ପିଠା ସୁମିଷ୍ଟ ନୈବେଦ୍ୟ ଅର୍ପଣ କରାଯାଇଥାଏ। ଆରୋଗ୍ୟ କାମନା ଅର୍ଥେ ରୋଗରୁ ଆମକୁ ମୁକ୍ତି ମିଳିଥାଏ ସୂର୍ଯ୍ୟନାରାୟଣଙ୍କର ଉପାସନା କରିବା ଦ୍ୱାରା। ଆଜି ପବିତ୍ର ଶାମ୍ବ ଦଶମୀରେ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସଂସାରର ମଙ୍ଗଳ ହେଉ, ଏ ବିଶ୍ୱର କଲ୍ୟାଣ ହେଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।